ପୁଣି ମୁହାଁମୁହିଁ ହେଲେ ଜାଗୃତି ଆଉ ବର୍ଷା। ହଁ, ଗତକାଲି ଜାଗୃତି ଆଉ ବର୍ଷା କୁଆଡ଼େ ଏକାଠି ବସିଥିବା, ଏକାଠି କଥା ହେଉଥିବା ଦେଖିଥିବା ଲୋକେ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ପୁଣି ଥରେ କୁଆଡ଼େ ମୁହାଁମୁହିଁ ହୋଇଛନ୍ତି ଜାଗୃତି ଆଉ ବର୍ଷା। ଜାଗୃତି କହିଛନ୍ତି, ଏବେ ମୁଁ ଅନୁଭବକୁ ବାହା ହେଇସାରିଲିଣି, ଅନୁଭବ ମୋର ସ୍ୱାମୀ, ମୁଁ ଅନୁଭବଙ୍କ ସ୍ତ୍ରୀ। ଏବେ ତମେ ବର୍ଷା ଅନୁଭବଙ୍କର କେହି ନୁହଁ। ଦିନେ ଥିଲା ତମେ ଅନୁଭବଙ୍କ ସ୍ତ୍ରୀ ଥିଲ, ଅନୁଭବଙ୍କ ଘରେ ଘରଣୀ ହେଇ ରହିଥିଲ, ହେଲେ ଏବେ ସେଇ ସବୁ ଅଧିକାର ତମେ ଛଡ଼େଇ ଦେଇଛ। ଆଉ କ'ଣ ପାଇଁ ରାତି ରାତି ଫୋନ୍ କରୁଛ ଅନୁଭବକୁ? କାହିଁକି ତମେ ଅନୁଭବଙ୍କ ପାଇଁକି ଫୋନ୍ରେ ଷ୍ଟାଟସ୍ ଦେଉଛ? କାହିଁକି ତମର ଆଉ ଅନୁଭବଙ୍କର ବାହାଘର ଭିଡ଼ିଓ, ତମର ଆଉ ଅନୁଭବଙ୍କର ମେସେଜ ଚାଟ୍, ଏସବୁ କାହିଁକି ତମେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖୁଛ? ଆଉ ଯାହାକୁ ଦେଖି ମୁଁ ରାତି ସାରା ଶୋଇପାରୁନି, ମୋତେ ନିଦ ହେଉନି, ୟା ପଛରେ ତମର କ'ଣ କାରଣ ରହିଛି ବୋଲି ଜାଗୃତି କୁଆଡ଼େ ବର୍ଷାକୁ ଏମିତି ପଚାରୁଥିବା ଲୋକେ କହୁଛନ୍ତି। ଆଉ ଦର୍ଶକ ବନ୍ଧୁ, ବାହା ହୋଇସାରିଛନ୍ତି ଅନୁଭବ ଜାଗୃତି, ହେଲେ ଜାଗୃତିଙ୍କ ମନରେ ସବୁବେଳେ ଡର ରହିଛି କି ତାଙ୍କ କର୍ମଫଳ କାଳେ ତାଙ୍କୁ ଭୋଗିବାକୁ ପଡ଼ିବ। ପୁଣି ଥରେ ଅନୁଭବକୁ କାଳେ ବର୍ଷା ଛଡ଼େଇ ନେଇଯିବେ ଆଉ ଏକାଠି ହେଇଯିବେ ଅନୁଭବ ବର୍ଷା। ହଁ, କାରଣ ବର୍ଷା ଏବେ ଜିଦି ଧରିଛନ୍ତି, ଅନୁଭବ ମୋତେ ଭରଣ ପୋଷଣ ଯେ ଯାଏ ନ ଦେଇଛନ୍ତି ସେ ଯାଏ ମୁଁ ଅନୁଭବକୁ ଛାଡ଼ିବି ନାହିଁ। ଆଉ ଏଇ କଥା ଜାଗୃତିଙ୍କୁ ଡର ଲାଗୁଛି। ସେପଟେ ବର୍ଷାଙ୍କର ହ୍ୱାଟ୍ସଅପ୍ ଷ୍ଟାଟସ୍ ଶୁଆଇ ଦେଉନି ଜାଗୃତି ଶୁକ୍ଳାଙ୍କୁ, ସବୁବେଳେ ଡର ଲାଗୁଛି। ଆଉ ଜାଗୃତିଙ୍କୁ ଦେଖେଇ ବର୍ଷା ଅନେକ ଷ୍ଟାଟସ୍ ଦେଉଛନ୍ତି, ଯାହା ଜାଗୃତିଙ୍କୁ ଆହୁରି ଭୟଭୀତ କରିଦେଉଛି। ଜାଗୃତି ଜାଣିପାରୁନାହାନ୍ତି ଯେ ସେ ଯାହା କରିଛନ୍ତି, ଯାହା ଭୁଲ କରିଛନ୍ତି, ଦିନେ ତାଙ୍କୁ ସେଇ କର୍ମଫଳ ବି ଭୋଗିବାକୁ ପଡ଼ିବ। ହଁ, ଗୋଟେ ସଧବା ନାରୀ ମଥାରୁ ସିନ୍ଦୁର ଲିଭାଇ ଦେଇଛନ୍ତି, ଗୋଟେ ସ୍ତ୍ରୀ ପାଖରୁ ସ୍ୱାମୀ ଛଡ଼ାଇ ନେଇଛନ୍ତି, ଗୋଟେ ସ୍ତ୍ରୀ ମୁହଁରୁ ହସ ଛଡ଼ାଇ ନେଇଛନ୍ତି, ହାତରୁ ଚୁଡ଼ି ଭାଙ୍ଗି ଦେଇଛନ୍ତି। କେବେ ବି ଜାଗୃତି ଭଲରେ ରହିବୁନି ବୋଲି ବର୍ଷା କୁଆଡ଼େ ଚେତାବନୀ ବି ଦେଇଛନ୍ତି। ହଁ, ଦୁହେଁଙ୍କ ଦେଖା ହେବା ପରେ ଏଭଳି କିଛି ମୁହାଁମୁହିଁ ହୋଇଛନ୍ତି ଜାଗୃତି ଆଉ ବର୍ଷା। ଆଉ ବର୍ଷା କହିଛନ୍ତି, ମୋ ଲୁହରେ ତୁ ବି ବର୍ବାଦ ହେଇଯିବୁ। ସେପଟେ ବର୍ଷା ନିତି ଗୋଟେ ଗୋଟେ ଷ୍ଟାଟସ୍ ଦେଉଛନ୍ତି ଦିନରେ ଆଉ ରାତିରେ, ଯାହା ଜାଗୃତିଙ୍କୁ ଶୁଆଇ ଦେଉନି, ଭାରି ଅସ୍ଥିର କରିଦେଉଛି ଜାଗୃତିଙ୍କ ମନକୁ। ସବୁବେଳେ ଜାଗୃତିଙ୍କୁ ଛଟପଟ କରୁଛନ୍ତି ବର୍ଷା। ରାତି ହେଲା ମାନେ ଭୟଙ୍କର ଷ୍ଟାଟସ୍ ଦେଇ ଡରାଉଛନ୍ତି ବର୍ଷା, ଆଉ ଇସାରା ଇସାରାରେ କହିଦେଉଛନ୍ତି ଯେ ମୋ ସ୍ୱାମୀକୁ ତୁ ଛଡ଼ାଇ ନେଇ କେବେ ଶାନ୍ତିରେ ରହିବୁନି। ତେବେ ଦର୍ଶକ ବନ୍ଧୁ, ଏ କଥା କେତେ ସତ ତାହା ତ ଆମେ ଜାଣିନୁ। ଏକଥା ସ୍ଥାନୀୟ ଲୋକେ କହୁଛନ୍ତି ଏବଂ କୁହାଯାଉଥିବା କଥା ଆମେ କହୁଛେ। ଆଉ ଦର୍ଶକ ବନ୍ଧୁ, ପୁଣି ଥରେ କ'ଣ ସତରେ ଏକାଠି ହେବେ ଅନୁଭବ ବର୍ଷା, ନା ସତରେ କ'ଣ ଅଲଗା ହେଇଯିବେ ଅନୁଭବ ଜାଗୃତି, ତାହା ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Biraja news.